ସମ୍ବଲପୁରୀ ଶାଢ଼ୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏବଂ ଚାନ୍ଦୁଆ ହସ୍ତଶିଳ୍ପରେ ଦ୍ୱିତୀୟ ପିପିଲି ଭାବରେ ପରିଚିତ ବୌଦ୍ଧ ପୌରାଞ୍ଚଳ 12 ନମ୍ବର ୱାର୍ଡ ବୁଟୁପାଲିରେ ଦେଖିବାକୁ ମିଳିଥିଲା ଏକ ଅଲୌକିକ ଦୃଶ୍ୟ। ପବିତ୍ର କାର୍ତ୍ତିକ କୃଷ ତୃତୀୟା ତିଥିରେ ଏଠାରେ ଦୀପ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ୱାର୍ଡରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ଲକ୍ଷ୍ମୀ ପୂଜା ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଛି। ଭକ୍ତ ଦ୍ୱାରା 1008 ଦୀପ ଠାକୁରଙ୍କୁ ଲାଗି ହେବା ସହିତ ସମସ୍ତ ଘର ସମ୍ମୁଖରେ କଳସ ସ୍ଥାପନ କରି, ଝୋଟି ଚିତା ପକାଇ, ଦୀପ ଜାଳି ଠାକୁରଙ୍କୁ ଆବାହନ କରିଥିବା ଦେଖିବାକୁ ମିଳିଥିଲା। ଏହି ସୁନ୍ଦର ପରିବେଶ ମଧ୍ୟରେ ଘୃତ ଯଜ୍ଞ, ପାରାୟଣ, ସଂକୀର୍ତ୍ତନ, ଭଜନ ସାଙ୍ଗକୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଉତ୍ସବରେ ବୌଦ୍ଧ ଜିଲ୍ଲା ବୟନିକା ସଭାପତି ଏବଂ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଉପସ୍ଥିତ ଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।